ସିଧା ସିଧା ଭାବେ କହିବାକୁ ଗଲେ RWSS ର କାର୍ଯ୍ୟ ଚମ୍ପେଇ ନେଉଳ ଲାଞ୍ଜ ଭଳି। ଆପଣଙ୍କର ଯୋଉ ବର୍ତ୍ତମାନ RWSS ର କଣ ସବୁ ବ୍ୟବସ୍ଥା ରହିଛି ବନ୍ୟା ପ୍ରପୀଡ଼ିତଙ୍କ ପାଇଁ?
ବନ୍ୟା ଆମର ତ ଯେଉଁ ଅଛି, ୱାଟର ସପ୍ଲାଇ ଯେଉଁ ଅଛି ସବୁ, ଆମେ ସବୁ ଟ୍ୟୁବୱେଲ୍ ଗୁଡ଼ା ବର୍ତ୍ତମାନ ଡିସଇନଫେକ୍ସନ୍ କରିଚାଲିଛୁ। ଟ୍ୟୁବୱେଲ୍ ଆଉ ୱାଟର ସପ୍ଲାଇ ଯେଉଁଟା ଅଛି ସବୁ, ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଯେତେ ଅଛି ପୁରା ପଞ୍ଚାୟତଟାକୁ 100% ଆମେ କଭର କରିବାକୁ ଚେଷ୍ଟା କରୁଛୁ।
କଭର କରୁଛନ୍ତି। ତ ପୂର୍ତ୍ତ ବିଭାଗ ଆପଣଙ୍କ RWSS କୁ ବାଡ଼େଇଲା, ଆପଣଙ୍କ ପାଇପ୍ ଫଟେଇଦେଲା, କଣ କହିବେ?
ନାଇଁ, ସେଟା ତ ଆମ ନଜରକୁ ଆସିନି, ତାକୁ ଆସିଲେ ଆମେ ଦେଖିବୁ।
ଜରି ପଞ୍ଚାୟତ ନାୱାଙ୍କ ଗ୍ରାମରେ 6 ଦିନ ଧରି ପାଣି ନାହିଁ।
ହଁ, ନାଇଁ, ସେ ଚାଲିଛି, ଆଜି କାମ ଆରମ୍ଭ ହେଇଯାଇଛି। କାମ ଆରମ୍ଭ ହେଇଯାଇଛି, ବର୍ଷା ପାଇଁ ବନ୍ଦ ଥିଲା, ଆଜି।
ବର୍ତ୍ତମାନ ଆମେ ତ ଆସିଲୁ, ସେ ରାସ୍ତା ଦେଇ କେହି ନାହାନ୍ତି ସେଠି, କୁଆ କୋଇଲି ନାହିଁ, କାମ ଆପଣଙ୍କ RWSS ର ଯିଏ କହିଲେ, ଆମର ଅଛନ୍ତି ଅଞ୍ଜଳି ରଥ ଜେଇ ଅଛନ୍ତି, ସେ କହିଲେ ଆଜ୍ଞା କାମ 2 ଦିନ ଭିତରେ ଆରମ୍ଭ ହେଇଯିବ, 4 ଦିନ ଭିତରେ।
ଯାହା ସକାଳେ ମୋ ପାଖରେ ଇନଫର୍ମେସନ୍ ଥିଲା। ସେ ଆଜି ଆରମ୍ଭ କରିବା କଥା, ସେ ଯାଇଥିଲେ ବୁଝୁଛନ୍ତି, ସେ ଆଜି ବୋଧେ ଆରମ୍ଭ କରିବେ।
ତ ସିଧା ସିଧା ଭାବେ କହିବାକୁ ଗଲେ RWSS ର କାର୍ଯ୍ୟ ଚମ୍ପେଇ ନେଉଳ ଲାଞ୍ଜ ଭଳି, କାଲି କାମୁଡ଼ିବା ଏୟା ନା ଆଉ କିଛି ଅଛି?
ଆଜ୍ଞା, କାମ ଚାଲିଛି, ବର୍ଷା ପାଇଁ ଟିକେ ନାଇଁ, କାମ ଚାଲିଛି ନା।
କାମ ଚାଲିଛି। କାମ ଚାଲିଛି ନା କାମୁଡ଼ି ଚାଲିଛି?
ନାଇଁ, କାମ।
ଆଚ୍ଛା, କାମ ଚାଲିଛି ବୋଲି କହୁଛନ୍ତି। ତେବେ ନିଶ୍ଚିନ୍ତ ଭାବେ ଯେଉଁ ଘଟଣା ଆମେ ଆଜିକି 4 ଦିନ ତଳେ ଦେଖେଇଥିଲୁ, ଆଜି ପର୍ଯ୍ୟନ୍ତ ସେ ପାଇପଟି କାର୍ଯ୍ୟ ହେଇପାରିଲା ନାହିଁ। ଲୋକେ ଯୋଉ ପାନୀୟ ଜଳ ପାଇଁ ନାନା ସମସ୍ୟାରେ ଅଛନ୍ତି, ଲୋକେ ଯୋଉ ଭଳିଆ ଭୋଗୁଛନ୍ତି, କିନ୍ତୁ ଯାହା ଜଣାପଡୁଛି ବର୍ତ୍ତମାନ ସୁଦ୍ଧା ସେ ଯୋଉ ପାଇପଟି ହେଇନି, ଯାହା କହୁଥିଲେ ଆଜ୍ଞା, କଣ ଆପଣ କହୁଛନ୍ତି ଆଜି ସୁଦ୍ଧା ସେ କମ୍ପ୍ଲିଟ ହେଇଯିବ, ସେ ପାଇପଟି କନେକ୍ସନ ହେଇଯିବ, ଲୋକ ପାଣି ପାଇବେ?
ବୁଝି, କାରଣ ମୁଁ ତ ଏପଟେ ରହିଯାଇଛି ନା, ମୁଁ ସେପଟେ ଯାଇନି। ଏପଟେ କାମ ସାରିଲା ପରେ ମୁଁ ବୁଝି କହିବି।
ଟିକେ ବୁଝି କହୁନାହାନ୍ତି।
ଟିକେ କାମ ଏପଟେ, ମୁଁ ଏପଟେ ଦେଖିବି, ଏଇପଟେ ଅଛି।
ତ ଦେଖିଦିଏ ବୋଲି କହୁଛନ୍ତି, ବୁଝିକି କହିବେ। ତଥାପି କନଫର୍ମ ନାହିଁ। ଟିକେ ପୂର୍ବରୁ କହୁଥିଲେ ଯେ ଆଜି କାମ ଚାଲୁଛି। ଆମେ ଯେତେବେଳେ କହିଲୁ, ଆମେ କ୍ଷେତ୍ର ଦେଇ ଆସିଲୁ, କୌଣସି କାମ ଚାଲୁନାହିଁ। ତ ପୁଣି ସାର୍ ଟିକେ ୟୁଟର୍ନ ମାରିଲେ, କହିଲେ ଆମେ ବୁଝିକି କହୁଛି। ତେବେ ବାସ୍ତବରେ ଇଏ ଲୋକମାନଙ୍କ ପାଇଁ କାନ୍ଦୁଛନ୍ତି ନା ଲୋକ ଏମାନଙ୍କ ପାଇଁ କାନ୍ଦୁଛନ୍ତି, ଯାହାକୁ ନେଇ ବଡ଼ ପ୍ରଶ୍ନ ଉଠିବା ସ୍ୱାଭାବିକ। ବିଞ୍ଝାରପୁର ଦିଲୀପ କୁମାରଙ୍କ ସହ ସମରେନ୍ଦ୍ର ପାଢ଼ୀ, ଶପଥ।